ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ FC3 unit 1ର ବିଷୟଭିତ୍ତିକ ପାଠ୍ୟକ୍ରମ ଉପରେ ଆଲୋଚନା କରିବୁ। ତେବେ ଆଜିର ଏହି ଭିଡ଼ିଓରେ ମେନ୍ ଫୋକସ୍ ପଏଣ୍ଟ ଗୁଡ଼ିକ ରହିବ ବିଷୟଭିତ୍ତିକ ପାଠ୍ୟକ୍ରମର ସଂଜ୍ଞା, ବିଷୟଭିତ୍ତିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ଏବଂ ଏହାର ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ ସାଇଡ଼୍। ଏବେ ଆମେ ତେବେ ବିଷୟଭିତ୍ତିକ ପାଠ୍ୟକ୍ରମ କହିଲେ ଆମେ କ'ଣ ବୁଝୁ? ଏହି ପାଠ୍ୟକ୍ରମରେ ବା ଆମ ଯେଉଁ ବିଷୟଭିତ୍ତିକ ପାଠ୍ୟକ୍ରମରେ ସାଧାରଣତଃ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ନିମନ୍ତେ ବିଷୟବସ୍ତୁର ଅଧ୍ୟୟନକୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ଏଥିରେ ମୁଖ୍ୟତଃ ଏହା ବା ଏହି ଯେଉଁ ବିଷୟଭିତ୍ତିକ ପାଠ୍ୟକ୍ରମ ହେଉଛି ସବୁଠାରୁ ପୁରାତନ ବା ପ୍ରିମିଟିଭ୍ ଟାଇପ୍ ଏବଂ ଟ୍ରାଡିସନାଲ୍ ଟାଇପ୍ ଅଫ୍ କରିକୁଲମ୍। ଏହି ବିଷୟଭିତ୍ତିକ ପାଠ୍ୟକ୍ରମକୁ ଯଦି ଆମେ ଦେଖିବା, ତା ନାଁ ମଧ୍ୟ ରିଫ୍ଲେକ୍ଟ କରେ କି ଯେ ଏହା ମେନଲି ବିଷୟବସ୍ତୁକୁ ନେଇକି ଗଠିତ ବା ଏହାର ମୁଖ୍ୟ କେନ୍ଦ୍ରବିନ୍ଦୁ ବିଷୟ ବା ବିଷୟବସ୍ତୁ ଯାହାକୁ କହୁ ବା କଣ୍ଟେଣ୍ଟ। ଓକେ, ଏବଂ ଏହାର ଫିଲୋସଫିକାଲ ଭ୍ୟୁ ଯଦି ଆମେ ଦେଖିବା, ଏକ ନିର୍ଦ୍ଦିଷ୍ଟ ବିଷୟ ମାଧ୍ୟମରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ପାଇଁ ଯେଉଁ ପାଠ୍ୟକ୍ରମ ସହାୟକ ହେଇଥାଏ ବା ଯେଉଁ ପାଠ୍ୟକ୍ରମରେ ମୁଖ୍ୟତଃ ବିଷୟବସ୍ତୁ ଏବଂ ଶିକ୍ଷକକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ, ସେହି ପ୍ରକାର କାରିକୁଲମକୁ ବିଷୟଭିତ୍ତିକ ପାଠ୍ୟକ୍ରମ କୁହାଯାଏ। ଏବେ ଆମେ ବିଷୟଭିତ୍ତିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ଗୁଡ଼ିକୁ ଟିକେ ଦେଖିବା। ତ ଫାର୍ଷ୍ଟ ୱାନ୍ is the ବିଷୟଭିତ୍ତିକ ପାଠ୍ୟକ୍ରମରେ ବିଷୟବସ୍ତୁ ହିଁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ତେଣୁ ଆମର ଏଇ ଶିକ୍ଷାଦାନ ପ୍ରକ୍ରିୟାରେ ବା ଶିକ୍ଷଣ ପ୍ରକ୍ରିୟାରେ ବିଷୟବସ୍ତୁକୁ ହିଁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଥାଏ। ସେଥିରେ କେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ରହିବ ଏବଂ ସେଗୁଡ଼ିକୁ କେମିତି ତାର ଷ୍ଟ୍ରକ୍ଚର କେମିତି ରହିବ, ସେସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ is ଶିକ୍ଷାର୍ଥୀ ଅପେକ୍ଷା ବିଷୟବସ୍ତୁକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ବିଷୟଭିତ୍ତିକ ପାଠ୍ୟକ୍ରମରେ ଆମର ଲର୍ଣ୍ଣର ବା ଶିକ୍ଷାର୍ଥୀ ଅପେକ୍ଷା ଏଠି ଆମର ବିଷୟବସ୍ତୁ ବା କଣ୍ଟେଣ୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଏବଂ ନେକ୍ସଟ is the ବିଷୟଭିତ୍ତିକ ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ବ୍ୟବହାର କରାଯାଇଥାଏ। ତମେମାନେ ମଧ୍ୟ ଦେଖିଥିବ, ଆମେ ଯେତେବେଳେ ପାଠ ପଢ଼ୁଥିଲେ ବା ବିଭିନ୍ନ ଶ୍ରେଣୀରେ ପଢ଼ୁଥିଲେ, ଆମର ବିଭିନ୍ନ ବିଷୟବସ୍ତୁ ପାଇଁ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକ ବା ଟେକ୍ସଟ ବୁକ୍ ଗୁଡ଼ିକ ରହିଥାଏ। ସେ ଯେମିତିକି ଆମର ବିଜ୍ଞାନ ପାଇଁ ବିଜ୍ଞାନ ପୁସ୍ତକ, ଇଂରାଜୀ ଶିକ୍ଷା ପାଇଁ ଇଂରାଜୀ ପୁସ୍ତକ, ଓଡ଼ିଆ ବା ସାହିତ୍ୟ ପାଇଁ ସାହିତ୍ୟ ପୁସ୍ତକ ଏବଂ ସୋସିଆଲ ସାଇନ୍ସ ପାଇଁ, every subject have a text book ଏବଂ ଏହାକୁ ବୋଥ୍ ଶିକ୍ଷକ ବା ଟିଚର ଏବଂ ଷ୍ଟୁଡେଣ୍ଟ ମାନେ ୟୁଜ୍ କରନ୍ତି ତାଙ୍କର ଶିକ୍ଷଣ ପ୍ରକ୍ରିୟାରେ। ନେକ୍ସଟ is ବିଦ୍ୟାଳୟରେ ବିଭିନ୍ନ ବିଷୟବସ୍ତୁ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରିତ ହେଇଥାଏ। ଆମେମାନେ ଦେଖିଥିବୁ, ଆମେ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଆରେଞ୍ଜ କରାଯାଇଥାଏ ଏବଂ ସେ ରୁଟିନରେ ମଧ୍ୟ ତାକୁ ରହିଥାଏ କି ଏଇ ପିରିୟଡ଼ରେ ଆମର ଏଇ ବିଷୟବସ୍ତୁଟିକୁ ପଢ଼ା ହେବ। ଏବଂ ଆମେ ବହୁତ ସମୟରେ ଦେଖାଯାଇଥାଏ ଯେ ଗୋଟେ ୱିକ୍ରେ ବି ମଧ୍ୟ କେତେ କେଉଁ ପିରିୟଡ଼ଟି କେତେ ସମୟ ରହିବ। ସେଥିପାଇଁ ଦେଖୁଥିବ, ସାଧାରଣତଃ ଯଦି ଆମେ ଲୋୟର ପ୍ରାଇମେରୀ ଗ୍ରେଡ଼ରେ ଦେଖୁ, ତେବେ ଆମର ଲାଙ୍ଗୁଏଜ ଏବଂ ମ୍ୟାଥମେଟିକ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଇ ପିରିୟଡ଼ ଗୁଡ଼ିକ ଅଧିକ ଥାଏ। ଏବଂ ସେକେଣ୍ଡାରୀ ଲେବୁଲରେ ବି ମଧ୍ୟ ତୁମେମାନେ ଦେଖୁଥିବ, ଗଣିତ, ବିଜ୍ଞାନ, ଇଂରାଜୀ ଏଗୁଡ଼ିକ ମୋଷ୍ଟ ମାନେ ଡେରେ ଥାଏ। ପ୍ରାୟ ସବୁଦିନ ଆମର ଏଇ ପିରିୟଡ଼ ଗୁଡ଼ିକ ରହିଥାଏ। ଯେତେବେଳେ କି ଆମର ଅନ୍ୟ ଗୁଡ଼ିକ ଯେମିତିକି ଗୃହକର୍ମ ବା ତୁମେ ଦେଖିଥିବ ଆମର ଏଗ୍ରିକଲଚର ସାଇନ୍ସ ମଧ୍ୟ ଗୋଟେ ରହୁଥିଲା, ଯେଉଁଟାକି ଆମର ୱିକଲି ଗୋଟେ ରୁହେ ବା ଡ୍ରଇଂ କ୍ଲାସ୍ ଦେଖୁଥିବ, ଯେମିତି ଆମର 5, 6, 7ରେ ୱିକଲି ୱାନ୍ କି ଟୁ। ଓକେ, ତେଣୁ ବିଷୟବସ୍ତୁକୁ ନେଇ ତାର ସମୟସୀମା ବା ଅବଧି ମଧ୍ୟ ନିର୍ଦ୍ଧାରିତ ହୋଇଥାଏ ଇମ୍ପୋର୍ଟାନ୍ସ ନେଇକି। ଦେନ୍ ବିଭିନ୍ନ ବିଷୟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ଦିନ ଏବଂ ସମୟ ଧାର୍ଯ୍ୟ କରାଯାଇଥାଏ। ଏବେ ଆସିବା, ଆମେ ଯେତେବେଳକୁ କୌଣସି ବିଷୟବସ୍ତୁର ମୂଲ୍ୟାୟନ ବା ଆସେସମେଣ୍ଟ ହେଇଥାଏ, ସେତେବେଳେ ଦେଖିବ ଆମେ ପରୀକ୍ଷା ପୂର୍ବରୁ ତାକୁ ଗୋଟେ ସ୍ପେସିଫିକ୍ ଡେ।
କେଉଁ ଦିନ, କେବେ ବା କେଉଁ ସମୟରେ ରହିବ, ତା ପାଇଁ ଗୋଟେ ଟାଇମ୍ ଟେବୁଲ୍, ସେଡ୍ୟୁଲ୍ ପ୍ରସ୍ତୁତ କରାଯାଇଥାଏ। ସେଥିରେ ଆମର ଦେଖିବ ସବଜେକ୍ଟ ୱାଇଜ୍ କେଉଁ ଡେରେ ସେ ସବଜେକ୍ଟଟି ରହିବ ଏବଂ ସେଇ ପରୀକ୍ଷାଟି କେତେ ସମୟରେ ହେବ, ତାହାକୁ ତାର ଗୋଟେ ବିବରଣୀ ପ୍ରସ୍ତୁତ କରି ଦିଆଯାଇଥାଏ। ଓକେ, ନେକ୍ସଟ is ବିଭିନ୍ନ ବିଷୟ ପରୀକ୍ଷା ପାଇଁ ଶିକ୍ଷକମାନେ ପରୀକ୍ଷଣ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ସହ ଏହାର ମୂଲ୍ୟାୟନ ମଧ୍ୟ କରିଥାନ୍ତି। ଯେତେବେଳେ ଆମେ କୌଣସି ବିଷୟ ବା ସବଜେକ୍ଟ ଉପରେ ଏକ୍ଜାମ କରାଯାଇଥାଏ, ସେତେବେଳେ ଏଭ୍ରି ଯେଉଁ ସବଜେକ୍ଟ ଟିଚର ମାନେ ଥାଆନ୍ତି ବା ଯେଉଁ ବିଷୟରେ ଯେଉଁ ଶିକ୍ଷକଙ୍କର ଅଭିଜ୍ଞତା ଅଧିକ ଥାଏ, ସାଧାରଣତଃ ସେମାନଙ୍କୁ ସେଇ ପରୀକ୍ଷାର ପ୍ରଶ୍ନପତ୍ର ବା କୋଶ୍ଚିନ୍ ସିଟ୍ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥାଏ ଏବଂ ଏହାର ମୂଲ୍ୟାୟନ ମଧ୍ୟ ସାଧାରଣତଃ ସବଜେକ୍ଟ ଟିଚର ମାନେ ହିଁ କରିଥାନ୍ତି। ତେବେ ଆମେ ଯେଉଁ ଏବେ ଆମେ ଯେଉଁ ଡିସ୍କସନ୍ କରୁଥିଲେ ବିଷୟଭିତ୍ତିକ ପାଠ୍ୟକ୍ରମରେ ବୈଶିଷ୍ଟ୍ୟ ଗୁଡ଼ିକୁ ଯଦି ଆମେ ଟୋଟାଲ ସାମରାଇଜ୍ କରିବା, ତେବେ ଦେଖିବା ବିଷୟଭିତ୍ତିକ ପାଠ୍ୟକ୍ରମରେ ଶିକ୍ଷକଙ୍କ ଭୂମିକାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ଏବଂ ଆନାଦର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କି ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ପାଇଁ ପାଠ୍ୟପୁସ୍ତକ ଅଧ୍ୟୟନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏ ଦୁଇଟା ହେଲା ତାର ମେନ୍ ପଏଣ୍ଟସ୍। ଯଦି ଆମେ ଦେଖିବା ଟୋଟାଲ ସବଜେକ୍ଟ ସେଣ୍ଟର୍ଡ ଆପ୍ରୋଚରେ ଆମର ଟିଚରର ରୋଲ୍, ତେଣୁ ଶିକ୍ଷାର୍ଥୀ କ'ଣ ପଢ଼ୁଛି ଅପେକ୍ଷା ଶିକ୍ଷକ କ'ଣ ପଢ଼ଉଛନ୍ତି ତାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ସହିତ ଆମର ପାଠ୍ୟପୁସ୍ତକ ଅଧ୍ୟୟନ ବା ଲର୍ଣ୍ଣିଂ ବାଇ ରିଡ଼ିଂ ବୁକ୍ସକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଏବେ ଆମେ ଟିକେ ଦେଖିବା ଏହି ବିଷୟଭିତ୍ତିକ ପାଠ୍ୟକ୍ରମର ଆଡଭାଣ୍ଟେଜେସ୍ ବା ଉପକାରିତା। It's makes a subject more comprehensive. ମାନେ ଏ ବିଷୟଭିତ୍ତିକ ପାଠ୍ୟକ୍ରମ ବା ଯେଉଁ କଣ୍ଟେଣ୍ଟ ବେସ୍ କରିକୁଲମ୍ ସାଧାରଣତଃ ବହୁତ କମ୍ପ୍ରିହେନ୍ସିଭ୍ ହେଇଥାଏ। ତାହାକୁ ଆମେ ଗୋଟିଏ ସବଜେକ୍ଟର ଏଭ୍ରିଥିଙ୍ଗ ବା ସେ ସବୁ ଜିନିଷକୁ ଟଚ୍ କରିଥାଏ। ଦେନ୍ ଦେଖିବା next is the it's improve the memory since it allow the learner to place detail into a structural pattern. ଏହି ବିଷୟଭିତ୍ତିକ ପାଠ୍ୟକ୍ରମ ସାଧାରଣତଃ ଆମର ମେମୋରାଇଜେସନ୍ କ୍ୟାପାସିଟିକୁ ବଢ଼େଇଥାଏ, କାରଣ ଆମେ ଏଠି ଏଇ ପାଠ୍ୟକ୍ରମରେ ପାଠକୁ ପଢ଼ିବା ଏବଂ ତାକୁ ଆମେ କେତେ ଦୂର ମନେ ରଖିପାରୁଛେ ବା ଆମ ମେମୋରିରେ ତାକୁ ଷ୍ଟୋର କରିପାରୁଛେ ଏବଂ ତାପରେ ଆମେ ତାକୁ ସାଧାରଣତଃ ଆମ ଏକ୍ଜାମରେ ୟୁଟିଲାଇଜ୍ କରିଥାଉ ବା ଅନ୍ୟ କେଉଁ ଇଏରେ ଆପ୍ଲିକେବଲ୍ କରିଥାଉ। ତ ଯଦି ଆମେ ଦେଖିବା, ଏଠି ଆମେ ଲର୍ଣ୍ଣିଂ ବେଳେ ମେମୋରି ଉପରେ ଆମର ଅଧିକ ଷ୍ଟ୍ରେସ୍ ଦେଇଥାଉ। Then it understanding the fundamental principle and idea facilitate a transfer of training and similar principle. ଏହି ବିଷୟଭିତ୍ତିକ ପାଠ୍ୟକ୍ରମରେ ସାଧାରଣତଃ ଆମେ ଯେଉଁ ମୁଖ୍ୟ content means principles, different principles, new idea, formulation ଏହି ଉପରେ ଅଧିକ ଏବଂ ତାର ଟ୍ରେନିଂ ଉପରେ ଅଧିକ ଫୋକସ୍ କରାଯାଇଥାଏ। ଦେନ୍ ବିଷୟଭିତ୍ତିକ ପାଠ୍ୟକ୍ରମର ଡିସଆଡଭାଣ୍ଟେଜେସ୍। ଯଦି ଏବେ ଆମେ ଏଇ ବିଷୟଭିତ୍ତିକ ପାଠ୍ୟକ୍ରମର ଦୋଷ ତ୍ରୁଟି ଉପରେ ଟିକେ ଦେଖିବା। First one is the ignore interest of student. ଏହି ବିଷୟଭିତ୍ତିକ ପାଠ୍ୟକ୍ରମରେ ସାଧାରଣତଃ ଶିକ୍ଷାର୍ଥୀକୁ ଅଧିକ ପ୍ରାଧାନ୍ୟ ଦିଆଯାଇନଥାଏ ବା ଶିକ୍ଷାର୍ଥୀର ଆବଶ୍ୟକତା ଏବଂ ତାର କେଉଁଥିରେ ରୁଚି ରହିଛି ତାକୁ ଅଧିକ ଫୋକସ୍ କରାଯାଇନଥାଏ ବା ତାକୁ ଆମେ ଅଧିକ ଯେତେବେଳେ କି ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀର ଆବଶ୍ୟକତାକୁ ଯେଉଁ ଅଧିକ ମହତ୍ତ୍ୱ ଏବଂ ହାଉ ଦ ଲର୍ଣ୍ଣିଂ ଉପରେ ଅଧିକ ଷ୍ଟ୍ରେସ୍ ଦିଆହେଇଥାଏ, ସେତେବେଳେ ବିଷୟଭିତ୍ତିକ ପାଠ୍ୟକ୍ରମରେ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ କ'ଣ ଏବଂ ତାଙ୍କର କ'ଣ ସ୍ପେସିଫିକ୍ କ୍ୟାପାସିଟି ରହୁଛି ତା ଉପରେ ଅଧିକ ମହତ୍ତ୍ୱ ଦିଆଯାଇ ନଥାଏ। Then no process of insight of thinking. ଏଥିରେ ଯେଉଁ ଆମେ ଯଦି ଦେଖିବା କଣ୍ଟେଣ୍ଟ ବେସ୍ଡ କରିକୁଲମ୍ ବା ଟିଚର ସେଣ୍ଟର୍ଡ କରିକୁଲମରେ କ'ଣ ହେଉଛି ନା ଯେଉଁ ଆମର ଥିଙ୍କିଂ ବା କ୍ରିଏଟିଭ ଥିଙ୍କିଂ, ଇନୋଭେସନ୍ ଏଇ ଉପରେ ଅଧିକ ନା, just you read and memorize it, okay. ପଢ଼ିକି ଆମେ ସବୁ ଜିନିଷକୁ ଜାଣିବା, ଜ୍ଞାନ ଆରୋହଣ କରିବା। Then rote memory. It also facilitate your rote memory. ଘୋଷା ବିଦ୍ୟା ଯେଉଁଟାକୁ ଆମେ କହିଥାଉ, କୌଣସି ବିଷୟବସ୍ତୁକୁ ତମେ ବୁଝ ନ ବୁଝ, କେବଳ ମେମୋରାଇଜ୍ କରିକି ବା ରୋଟ୍ ମେମୋରି କହୁ ଆମେ ତାକୁ, ତାହେଲେ ଘୋଷିକି ମଧ୍ୟ ମନେ ରଖିଥାଉ।
Then neglect social problems and demands. ଏହି ପାଠ୍ୟକ୍ରମ ସାଧାରଣତଃ ସମାଜର ଆବଶ୍ୟକତା ବା ଅସୁବିଧାକୁ, ଯେଉଁଟାକି ଆମେ କହୁ need of society and problem of ସୋସାଇଟିକୁ ସାଟିସ୍ଫାଏ କରିନଥାଏ। ଓକେ, ତେଣୁ ସୋସାଇଟି କ'ଣ ଚାହୁଁଛି, କ'ଣ ଦଉଛି, ସେଇଟାକୁ ନ ଦେଇକି ଯେଉଁ କଣ୍ଟେଣ୍ଟ ଉପରେ ମେନ୍ ଡିଜାଇନ୍ କରିଥାଉ, ଆମ କରିକୁଲମ୍ ଡିଜାଇନ୍ ହେଇଥାଏ, ତାକୁ ସେଇ ବିଷୟ ଗୁଡ଼ିକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କରେଣ୍ଟଲି କ'ଣ ଆମର ସୋସାଇଟି ନିଡ୍ କରୁଛି ବା ଡିମାଣ୍ଡ କରୁଛି, ତା ଉପରେ ଅଧିକ ଆମେ ମହତ୍ଵ ଦେଇନଥାଉ। ଦେନ୍ ପେସିଭ୍ ଲର୍ଣ୍ଣିଂ। ଏହି ଯେଉଁ କାରିକୁଲମ୍ ଯେଉଁ ଅଛି, ଯେଉଁ ଡିଜାଇନ୍ କରାଯାଇଥାଏ, ଏଥିରେ ଆମର ଲର୍ଣ୍ଣର ମାନେ ଜେନୁଇନଲି ପେସିଭଲି ରହିଥାନ୍ତି, କାରଣ ଏଥିରେ ଶିକ୍ଷକଙ୍କ ଭୂମିକାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯେତେବେଳେ କି ଶିକ୍ଷାର୍ଥୀମାନେ କେବଳ ଏହାକୁ ଅଧ୍ୟୟନ କରି ହିଁ ଲର୍ଣ୍ଣିଂ କରିଥାନ୍ତି। ଓକେ, ଧନ୍ୟବାଦ।